ସଜନା ଶାଗକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର ବନେଇକି ଖାଇବେ। ଆଉ ଏଇଟା ଶୁଖା ଭାତରେ, ପଖାଳ ଭାତରେ, ସବୁ ଭାତରେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଏହାର ରେସିପି।
ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ welcome ଜଣାଉଛି ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନାକୁ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସଜନା ଶାଗର ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା।
ସଜନା ଶାଗ ଭଜା କରିବା ପାଇଁ ସଜନା ଶାଗକୁ ପ୍ରଥମେ ବାଛିକି ଭଲକି ଧୋଇଦେବା। ଆଉ ତାପରେ ଏଥିରେ କଖାରୁକୁ ଏଡ଼୍ କରିଦେବା। ଛୋଟ ଛୋଟ କି କଖାରୁ କାଟିବା। ତାପରେ ଦୁଇଟା ବଡ଼ ପିଆଜକୁ କାଟିକି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଦୁଇଟା ବଡ଼ ପିଆଜ ମୁଁ କାଟିକି ନେଇ ରଖିଥିଲି, ଏଟାକୁ ଆଡ଼୍ କରିଦେବା ଏଥିରେ। ତାପରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବା। ତାପରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ, ଆପଣମାନେ ବଟା ଚାଉଳ ବି ନେଇପାରିବେ, ମୁଁ ଚାଉଳ ଗୁଣ୍ଡକୁ ନେଇଛି। ଆଉ ତାପରେ ଏଥିରେ ଲୁଣକୁ ଆଡ଼୍ କରିବା। ଆଉ ତାପରେ ଏଥିରେ ଗୋଟେ ଚାମଚ ହଳଦୀ ଏଡ଼୍ କରିଦେବା। ଆଉ ଏଟାକୁ ଭଲକି ମିକ୍ସ କରିବା, ଯେମିତିକି ଏଇଟା ପୁରା କମିଯିବ ସେତେବେଳେ ପର୍ଯ୍ୟନ୍ତ ଭଲକି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏତିକି ହେଇଗଲା। ତାପରେ ଏଥିରେ ଲଙ୍କା ଏଡ଼୍ କରିଦେବା। ତାପରେ ଗ୍ୟାସ୍ ଅନ୍ କରିକି ଏଥିରେ ତାୱା ବସେଇବା। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ତାପରେ ଗୋଟେ ବଡ଼ ଚାମଚ ତେଲ ଏଥିରେ ଆଡ଼୍ କରିବା। ଆଉ ତେଲକୁ ସବୁଆଡ଼େ ତାୱାର ଫେଲେଇ ଦେବା। ଆଉ ଶାଗକୁ ଏମିତି ଗୋଲ ଗୋଲ କରି ତାୱାରେ ଦେଇଦେବା। ସବୁତକ ଶାଗକୁ ଏମିତି ଦେଇଦେବା। ତାପରେ ଗୋଟେ ମିନିଟ୍ ଫ୍ରାଏ ହେବ, ତାପରେ ତାକୁ ଓଲଟେଇ ଦେବା ଆଉ ପ୍ରେସ୍ କରିଦେବା ଟିକେ। ସବୁତକ ଶାଗକୁ ଏମିତି ଓଲଟେଇ ଦେବା। ତାପରେ ଆଉ ଗୋଟେ ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ବି ଏମିତି ଓଲଟେଇ ଦେବା। ଆଉ ଗୋଟେ ମିନିଟ୍ ଏମିତି ହେବ, ତାପରେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ଦେଖନ୍ତୁ, ତାପରେ ଟିକେ ସିମ୍ରେ ବସେଇଦେବା ଓଲଟେଇକି। ଏମିତି ପ୍ରେସ୍ କଲେ ଭଲକି ସିଝିବ ଶାଗ ଆଉ କଖାରୁ ବି ସିଝିବ ଜଲ୍ଦି ଭଲ କରି। ତ ସେଥିପାଇଁ ଏମିତି ପ୍ରେସ୍ କରିବା। ତାପରେ ଥରେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ। ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଦେଖନ୍ତୁ, ରେଡ଼୍ ରେଡ଼୍ ଦିଶିଲାଣି, ବ୍ରାଉନ୍ କଲର୍ ଦିଶିଲାଣି। ଆଉ ଗୋଟେ ସାଇଡ଼୍ ବି ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମର ସଜନା ଶାଗ ଭଜା। ଏଇଟାକୁ ଆପଣ ପଖାଳରେ, ଶୁଖାରେ ଯେଉଁଠି ଖାଇବେ ଭଲ ଲାଗିବ ଏଇଟା। ଦେଖନ୍ତୁ କେମିତି ଦିଶୁଛି, ବହୁତ ସୁନ୍ଦର। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆମର ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।